ଦେଖତେ କେତେ ଦିଆ ଅଛି।
ଏଇଟା ମତେ ଗୋଟେ ସାନ ଗୋଟେ ବଡ଼ ହେଇଗଲେ ଅଛି।
ନାଇଁ, ସିଏ ସୂତାରେ ହେଇଗଲେ ଉଠିଲା। ଏଇଟା ଦେଖିବା, ସାଇଡ଼୍ ଟିକେ ଦେବ କାଢ଼ି କୁହ ତାଙ୍କୁ ଦୁଇଟା। ଏଇ ଆମେ ଏଥିରେ ସିନ୍ ଟାଇପ୍ର ହେଲା, ଏତେ ଭଲ ଲାଗୁନି ଲିଗେ। ଯୋଉ ଲଗେଇଥିଲେ ଘରେ ସିନ୍ ଭଳିଆ ହେଲା, ସାନ ହେଇଯାଉଛି ନା ଘରକୁ।
ଟିକେ ଅଲଗା ଟାଇପ୍ର ଏଇଟା। ଏଇଆ କେମିତି?
କଲର୍ ଭଲ ଅଛି, ପିଙ୍କ ନା ୟେଲୋ? ପିଙ୍କଟା ତ ବୋଧେ ଭଲ ଦେଉଛି। ହଁ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଡିମାର୍ଟ ଯାଇଥିଲୁ। ଆକ୍ଚୁଆଲି ସ୍କୁଲ ଯିବା ପୂର୍ବରୁ ଡିମାର୍ଟ ଯାଇକିରି ଗଲି, କାହିଁକି ହଜବେଣ୍ଡ କାକା ତା ପୂର୍ବ ଦିନ ରାତିରେ ଯାଇଥିଲେ, ବହୁତ ଭିଡ଼ ଥିଲା। ତ କହିଲେ ତମକୁ କ'ଣ ଆଣିବା ଅଛି, ସକାଳୁ ଚାଲ। ତ ମୁଁ ଏଇଟା ସକାଳୁ ସକାଳୁ ଏକଦମ ଯାଇଥିଲି। ଆଜି ଆମର ଏଠି 7ଟାକୁ ଡିମାର୍ଟ ଖୋଲା ଅଛି, ତ ଆମେ 7ଟା 15-20 ଯାଇଥିଲୁ, ବଟ୍ ହେଲେ ବି ବହୁତ ରସ୍ ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଦିୱାଲି ଆସୁଛି ତ ବହୁତ ସାରା ଖୁସିଆ ଖୁସିଆ ସାଥିରେ ଫ୍ରେଣ୍ଡସ୍ ବହୁତ ସାରା କାମ। ବୋଲେ ଏତେ କାମ ଯେ ମୋର କାମ ହିଁ ସରିନି, ଏତେ ପେଣ୍ଡିଂ ପେଣ୍ଡିଂ। ଆମର ସ୍କୁଲ ଏବେ ଆହୁରି ଛୁଟି ହେଇନି, ଆମର ଧନତେରସ ଦିନଠୁ ଛୁଟି ହେବ। ତ ଚାହାନ୍ତୁ ମୁଁ ଘର କେମିତି ପଡ଼ିଛି ଦେଖିନା ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଆଜି ବନିବ ଟିକେ ପନିର ତରକାରୀ, ମଟର ପନିର ବନେଇବି, ଯେଉଁଟାକି ବିନା କ'ଣ କହୁଛନ୍ତି କାଜୁ ହେରିକା ନ ପକେଇ ଗୋଟେ ବଢ଼ିଆ ସ୍ପେଶାଲ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ଦିନ ଭାବିଥିଲି, ତ ଆଜି ନିଶ୍ଚୟ ବନେଇବି, କାହିଁକି ପୁଅ ଆସି, ବଡ଼ ପୁଅ ଆସି, ତ ଟିକେ ତାକୁ ବାହାରେ ତ ଖାଉଛି ପନିର ହେରିକା, ବଟ୍ ସେମିତି ଘରେ ବନେଇଲେ ତାକୁ ବହୁତ ପସନ୍ଦ, ସେଇଟା ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିବ ବୋଲେ କିଛି ବି ଜିନିଷ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ବହୁତ ସାରା ମୁଁ ସ୍କୁଲ ବ୍ୟାଗ୍ରେ ଡ୍ରେସ୍ ବି, ସେ ଡ୍ରେସ୍ ସେମିତି ହିଁ ପକେଇ ଦେଇଛି, ପୁରା ଖଟ ଏମିତି ପଡ଼ିଛି। ଇଭିନିଂ ହେଲାଣି। ଏଇଠି ସବୁ ସାମାନ ଅଣା ହେଇଛି ଡିମାର୍ଟର ସ୍କୁଲ ଯିବା ପୂର୍ବରୁ। ଆଜି ମୁଁ ଏଗୁଡ଼ା ସବୁ ଯାଇକିରି ଆଣିଥିଲି। କେତେଟା ଡିମାର୍ଟର ସାମାନ ଅଛି, କେତେଟା ଅନଲାଇନ୍, ସବୁ କିଛି ଦେଖେଇବି। ଆଉ ଯେଉଁ ଡିମାର୍ଟର ଗ୍ରୋସରୀ ସାମାନ ଫ୍ରେଣ୍ଡ ସେଇଠି ବି ଅଛି। ଦି ଭାଇ ଜାନା ଏବେ କ'ଣ ଯେ କ୍ରିକେଟ ଏନ୍ଜୟ କରୁଛନ୍ତି, ମୁଁ ଦେଖୁଛି। ଏଇଟା ତ ହେଉଛି ଡିମାର୍ଟର ଆଟା, ଆଉ ସବୁ ଏ ଭିତରେ ହିଁ ସାମାନ ଅଛି, ଖାଇବା ସାମାନ ଯୋଡ଼ା ଯୋଡ଼ା। ଏ ସାଉଣ୍ଡଟା ଟିକେ କମ୍ କରୁନ ଚଳିବ। ଏମିତି ଗୁଡ଼, ଇଏ ନଡ଼ିଆ, ତେଲ, ଆଉ ଏଇଟା ମେୟୋନିସ୍, ଏଇଟା ସବୁ ଅଣା ହେଇଛି ଡିମାର୍ଟର, ବେସନ ସବୁ। ଆଉ ଏଇଟାରେ ବି ଅଛି ଲବ୍ୟର ଓଟ୍ସ ସବୁ, ଲେସ୍ ମସଲା, ନୁଡଲ୍ସ, ଚନା ଡାଲ, ନମକିନ ପାଇଁ, ଏଇଟା ତ ଏହା ସବୁ ଡିମାର୍ଟର ସାମାନ। ତ ଫ୍ରେଣ୍ଡ, ଦି ଭାଇଜା କ'ଣ କରୁଛନ୍ତି, ମ୍ୟାଚ୍ ଦେଖୁଛନ୍ତି। ହଜବେଣ୍ଡ ଆହୁରି ଅଫିସରୁ ଆସିନାହାନ୍ତି। ମୁଁ ଆଜି ସବୁ ଦିଆ ଫିଆ ହେରିକା ଟିକେ ଟିକେ ସବୁ କାଢ଼ିକିରି ବାହାର କରି, ଯେଉଁ ପୁରୁଣା କେତେଟା ଦିଆ ଥିଲା, ନୂଆ ଆଣିଥିଲେ, ସେ ସବୁ ବାହାର କରିକି ଧୋଇକିରି ଭିଜେଇକି ରଖିଛି। ସେଗୁଡ଼ା ମୁଁ ଆପଣଙ୍କୁ ପରେ ସବୁ ହେଇସାରିଲେ ଦେଖେଇବି। ଆଉ ଏଇଠି କ'ଣ କ'ଣ ମୁଁ ଆଣିଥିଲି, ସେ ସାମାନ ଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ ଫଟାଫଟ ଦେଖେଇଦେବି। କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ମୋତେ ନିଶ୍ଚୟ କହିବେ। କିଛି ଡେକୋରେଟ୍ କରିବା ପାଇଁ ବି ଆଣିଛି, ଜଣା ନାହିଁ କେବେ ଡେକୋରେଟ୍ କରି, ଟାଇମ୍ ହିଁ ନାହିଁ କରିବା ପାଇଁ। ଆଉ ସବୁ ବନେଇବାକୁ ଅଛି। ଦିୱାଲି ହେଉଛି କାଲି, ଧନତେରସ, ତାପରେ ଦିୱାଲି, ଧନତେରସ, ତାପରେ ଗୋଟେ ଦିନ ମଝିରେ ଆସିବ, ତାପରେ ଦିୱାଲି ଆସିବ। ତ ମୁଁ ଜଣା ନାହିଁ କେବେ କରିବି, ବଟ୍ ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଏବେ ଏଇଟା ଆଉ ଏଇଟା, ଏଥିରେ ତ କ୍ୟାଣ୍ଟିନ୍ ଅଣା ହେଇଥିଲା, ମତଲବ ଏବେ ଗଲା ୱିକ୍ରୁ ଅଣା ହେଇଥିଲା। ଏମିତି ଗୋଟେ ଆଗରୁ କିଣିଥିଲି ତ ବହୁତ ବଢ଼ିଆ ଥିଲା। ତ ଏଇଟା ବି ଆଉ ଗୋଟେ କିଣିଛି, ତ ମୁଁ ଏଇଟା ଦେଖିଥିଲି ଆପଣମାନଙ୍କୁ। ଏମିତି ଏଇଟା ବୋରୋସିଲର ହେଲା, ଏଇଟା ଏମିତି ଆଗରୁ ବି ମୁଁ ଦେଖିଥିଲି, ତ ସେଇଟା ଭଲ ଲାଗିଲା। ଏଇଟା ଆଉ ଗୋଟେ ମୁଁ ଆଣିଥିଲି ବୋରୋସିଲର। ଆଉ ଗୋଟେ ବୋରୋସିଲର ମୋତେ ବହୁତ ଭଲ ଲାଗିଲା, ଷ୍ଟିଲ୍ ବହୁତ ହେଭି ଥାଇକିରି, ହେଭି ବୋଟମ୍। ତ ଆଉ ଗୋଟେ ମୁଁ ଏଇଟା କଢ଼ାଇ ବି ଆଣିଛି ବୋରୋସିଲର, ଏଇଟା ବି ବହୁତ ବଢ଼ିଆ। ଏଇଟା ମୁଁ ଦେଖିଥିଲି ଖୋଲିକିରି, ବଟ୍ ୟୁଜ୍ କରିନି ଏବେ ଫ୍ରେଣ୍ଡସ୍, ମୁଁ ବନ୍ଦ କରୁଥିଲି। କାରଣ ଫ୍ରେଣ୍ଡସ୍, ଏଇଟା ଅଛି ବୋରୋସିଲର କଢ଼ାଇଟା। ବହୁତ ବଢ଼ିଆ ଅଛି। କେତେ ଯେ ଏଗୁଡ଼ା ତ ପ୍ରାଇସ୍ ଏବେ ମୋତେ ମନେ ନାହିଁ, କ୍ୟାଣ୍ଟିନ୍ ଅଣା ହେଇଥିଲା କେତେ କ'ଣ, ମତଲବ 800, 1000, 1200 ଏମିତି କ'ଣ ହେଇଥିଲା, ମୋତେ ଠିକ୍ରେ ଜଣା ନାହିଁ। ଏଗୁଡ଼ା ବିଲ୍ ଦେଖି ଜଣାପଡ଼ିଲା। ଏଇଟାର ବି ଢାଙ୍କନଟା ବହୁତ ବଢ଼ିଆ ଅଛି। ଏଇଟା କ'ଣ ହିନ୍ଦୀ ନା ସେଇଟା ଆଉ ଗୋଟେ ନା ସେଟା ଅଲଗା କରିବେ। ତ ଫ୍ରେଣ୍ଡ, ସେଇଟା ଥିଲା କ୍ୟାଣ୍ଟିନ୍ରୁ। ଆଉ ଡିମାର୍ଟରୁ କ'ଣ କ'ଣ ଆଣିଥିଲି ଦେଖାଉଛି। ଏଇଟା ଗୋଟେ ଆଣିଥିଲୁ ଡିମାର୍ଟର। ପ୍ରାଇସ୍ ଏଇଟା ହେଉଛି 109। ଏଇଟା ଗୋଟେ ଆଣିଥିଲା। ଆଉ ଗୋଟେ ମୋର ଗ୍ଲାସ୍ ମୁଁ କେବେ ଭାଙ୍ଗିନି, ତ ମୁଁ ଗୋଟେ ହିଁ ଗ୍ଲାସ୍ ଆଣିଛି। ଏଇଟା ହେଉଛି ₹49। ଅଲରେଡ଼ି ମୋ ପାଖରେ ଅଛି, ଚାରିଟା ଅଛି, ତ ଗୋଟେ ଭାଙ୍ଗି ଯାଇଥିଲା, ତ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଏଇଟା ମସ୍ତ କ୍ୟୁଟ୍, ମୋତେ ତୁଳସୀ ଗଛ ପାଖରେ ମୁଁ ରଖିବାକୁ ଏଇଟା ଆଣିଲି, ବଢ଼ିଆ ଦେଖାଯାଉଥିଲା, ଏମିତି ରଖାହବ। ତ ଏଇଟା ଗୋଟେ ଦିଆଟା, ତୁଳସୀ କ୍ଲେ ଦିଆ। ତ ମସ୍ତ ଥିଲା ଫ୍ରେଣ୍ଡସ୍ ଏଇଟା। ଏଇଟା ₹29। ଆଉ ଏଗୁଡ଼ାକ ଆଣିଛି ମୁଁ ଯେମିତି ଲଭ୍ୟ ହାଉଲି ଯେଉଁ ସ୍ନାକ୍ସ ଖାଇବା ପାଇଁ। ତ ଏଗୁଡ଼ା ମୋ ସେପ୍ ହେଇକି ବଢ଼ିଆ ଦେଖାଯାଉଥିଲା ଡିଜାଇନଟା। ତ ଯାହା ଓନ୍ଲି 39। ଏଇଟା ଲଭ୍ୟ ତାର କାଢ଼ିଦେଲାଣି। 39, ₹39। ଆଉ ଏଇଟା ବି ମୋର ଥିଲା ଫ୍ରେଣ୍ଡସ୍ ଅଲରେଡ଼ି ଇଏର କ'ଣ ଯେ ମୋର ଇଏରେ ମିଳିଥିଲା, କାହିଁ କ'ଣ କହୁଛନ୍ତି, ଓଭନରେ, ଓଭନ ସାଥିରେ ମିଳିଥିଲା ଦୁଇଟା। ତ ଗୋଟେ ମୋର ଭାଙ୍ଗି ଯାଇଥିଲା, ତ ମୁଁ ଆଉ ଗୋଟେ ଏଇଟା ଆଣିଲି। ଏବେ ଦରକାର ପଡ଼ୁଛି ଏଇଟା ଓଭନର ଏଇଟା। ଆଉ ଏଇଟା ମୁଁ ଆଣିଛି ଏବେ ଦିୱାଲି ଡେକୋରେସନ୍ ପାଇଁ। ଏଇଟା ବି ବହୁତ ବଢ଼ିଆ ଲାଗିଲା। ଏଇଟା କେତେ ଟଙ୍କା ନେଲା? ଏଇଟା 149, 150 ଫ୍ରେଣ୍ଡସ୍ ତୋରଣଟା। ଆଉ ମୋତେ ବାହାରେ କୁଆଡ଼େ ଯାଇକି କିଛି ଆଣିବାକୁ ଫ୍ରେଣ୍ଡସ୍ ଟାଇମ୍ ହିଁ ନାହିଁ। ଆଉ ମୁଁ ଅନଲାଇନ୍ରୁ ଅଲରେଡ଼ି ଇଏ ସୋଫା ପାଇଁ ବି କୁସନ୍ କଭର କରିଥିଲି, ଲେଟ୍ ଆଜ୍ଞା। ତ ସବୁ ଜିନିଷ ସେଦିନ ସକାଳୁ ଏଇଟା ଆଣିଲି। ଯେମିତି ମୁଁ ଦିବା ଗଣପତିରେ ଆଣିଥିଲି ସେମିତି ଟାଇପ୍ର, ବଟ୍ ଏକଦମ ଟ୍ରେଡିସନାଲ ଥିଲା, ତ ମୋତେ ଭଲ ଲାଗିଲା ହାତୀ ହେରିକା ଥାଇକିରି। ତ ବେଶୀ ଇଏ ନାହିଁ, ବଟ୍ ଭଲ ଲାଗିଲା, ଚଳିବ ଦିୱାଲି ପାଇଁ। ତ ଆପଣମାନଙ୍କୁ କି ଲାଗିଲା କହି। କ୍ୟୁଟ୍ କ'ଣ ଯେ ଇଏ ଅଛି, ହାତୀ, ହାତୀ ଡିଜାଇନ ଆଉ କୁମ୍ଭ, ହାତୀ କୁମ୍ଭ ଏମିତି ଅଛି। ହଁ, ହାତୀ କୁମ୍ଭ ନା ନା ଏବେ କି ଭଲ ଲାଗୁଛି ନା, ଏମିତି ରାଜସ୍ଥାନୀ ଗୁଜୁରାତି ଟାଇପ୍ର ଲାଗୁଛି ମୋତେ। ତ ଏଇଟା ଗୋଟେ। ଆଉ ଗୋଟେ ଫ୍ରେଣ୍ଡ, ସେଇଟା ମୁଁ ଯୋଉ ସେଦିନ ଯାଇଥିଲି ଲବ୍ୟ ସାଙ୍ଗରେ, ସେଦିନ ଆଣିଥିଲି ଲବ୍ୟର ଇଏରୁ ଯୋଉ ଡ୍ରେସ୍ ଆଣିଥିଲି ନା, ଏଇଟା ମୋତେ ବହୁତ ଇଚ୍ଛା ଥିଲା ଗୋଟେ ପିତ୍ତଳର ଆଣିବା ପାଇଁ। ମୋ ପାଖରେ ଗୋଟେ ଅଛି, ମାଟିର ଅଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା 850, ବଟ୍ 850, ବଟ୍ 790 ନେଲା। 850। ମସ୍ତ ଥିଲା ଏଇଟା, ଏକଦମ କ୍ୟୁଟ୍। ଏଇଟା ମୋତେ ସବୁଠୁ ଫେଭରେଟ୍। ବହୁତ ଦିନ ଥିଲା, ହେଭିଟା ବି ଆଉ ବହୁତ ବଢ଼ିଆ ବି। ଆର ଫିନିସିଂ ହେରିକା ବହୁତ ବଢ଼ିଆ ହେଇଛି, ହାତ କାଟି ହେରିକା ହବନି, କିଛି ନାହିଁ। ତ ବହୁତ ବଢ଼ିଆ ପିତ୍ତଳଟା। ତ ଆଡ଼ୁ ଗଲା ଥର ବି ମୁଁ ଏ ଦୋକାନରୁ ଆଗରୁ କେବେ ଆଣିଥିଲି, ଗଲା ଥର ବି ଏଇଠୁ ମୁଁ ମଣ୍ଟୁ ପାଇଁ, ମଣ୍ଟୁର ଘର ପୂଜା ପାଇଁ ସବୁ ସାମାନ ସେଇଠୁ ଆଣିଥିଲି ଆଉ ଯୋଉ ଦେବା ପାଇଁ। ଆଉ ଆମର ବି ଗଣପତିର ଯୋଉ ହଳଦୀ କୁଙ୍କୁମର ଡିଜାଇନ ଥିଲା, ତ ସେଇଠୁ ମୁଁ ଆଣିଲି। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା, ଭଲ ପିତ୍ତଳ ଏଇଟା। ଆଉ ହାତୀକୁ ମୁଁ ଦେଖିଥିଲି ଫ୍ରେଣ୍ଡସ୍, ମତେ ନା ଛୋଟ ଲାଗୁଥିଲା, ବହୁତ କ୍ୟୁଟ୍ ହାତୀ ଥିଲା, ମୋ ସାଇଜ୍ ବହୁତ ଛୋଟ ଥିଲା। ତ ମୁଁ କହିଥିଲି କି ଆଣିବା ଟିକେ ବଡ଼ ସାଇଜ୍। ସେ କାଲି ପରଦିନ ଆସିଥିଲା, ତ ମୁଁ ଯିବି ଟିକେ ମାର୍କେଟ, ତ ସେଇଠୁ ହାତୀ ଆଣିବି। ତ ଏଇଟା ଥିଲା କିଛି ଏତିକି। ଆଉ କିଛି ଫ୍ଲାୱାର ଆଣିଛି ଡେକୋରେସନ କରିବା ପାଇଁ ଏମିତି। ଏଇଟା ଏ କଲରଟା ଗୋଟେ ଆଣିଛି। ଏଗୁଡ଼ାକ 639। ଏଇଟା ଗୋଟେ ଆଣିଛି, ଦୁଇଟା ଆଣିଛି ଦୁଇଟା ରଖିବା ପାଇଁ। ଏ କଲରଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଡାର୍କ ବ୍ଲୁ ବି ଥିଲା, ଫଟୋରେ ଭଲ ଆସୁଥିଲା ଫ୍ରେଣ୍ଡସ୍, ବଟ୍ ଏମିତି ରିଏଲ୍ ଦେଖିଲେ ସବୁ ଏମିତି କ'ଣ ଯେ କେନ୍ କେନ୍ତିରେ ଏମିତି ବାହାରନି, ସେମିତି ବାହାର କରିଥିଲା। ତ ମୋତେ ଏ ଦୁଇଟା ଟିକେ ଭଲ ଲାଗୁଥିଲା, ତ ମୁଁ ଏ ଦୁଇଟା ଆଣିଲି 39 ଲେଖେ। ଆଉ ଗୋଟେ ଏଇଟା ଆଣିଲି ଯେ ମୋର all time favourite pink colour। ତ ଏଇଟା ଫ୍ରେଣ୍ଡସ୍ 129।
ଏଇଟା ଫରେନର ପେଡ୍ ଭଳିଆ ଲାଗୁଛି।
ଫରେନ୍ର ପେଡ୍ ଭଳିଆ ଲାଗୁଛି ଲଗେଇଥିଲେ। ଏଇଟା ଗୋଟେ ଆଣିଲି। ଆଉ ଗୋଟେ ୟେଲୋ ଆଣିକି ୟେଲୋ ଗୋଟେ ଥିଲା, ଦି ସାଇଡ୍ ଦିଟା ଆଣି କହୁଥିଲି, ବଟ୍ ମୁଁ କହିଲି ନାଇଁ, କେବେ କେବେ ରଖିବା। ତ ଦିଟା ଡିଫରେଣ୍ଟ କଲର ଆଣିଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା ବି। ଏଇଟା ବି 129 ଫ୍ରେଣ୍ଡସ୍, ସେମ୍ଟା। ତ କୋଉ କଲରଟା ଆପଣଙ୍କୁ ଭଲ ଲାଗୁଛି ମୋତେ ନିଶ୍ଚୟ କହିବେ।
ମତେ ଏଇଟା ଭଲ ଲାଗେ।
ପିଙ୍କ?
ହଁ।
ମୋର ହେଲା ପିଙ୍କ, ହଜବେଣ୍ଡଙ୍କର ୟେଲୋ। ମତେ ହେଲେ ୟେଲୋ କଲର ପସନ୍ଦ। ଏଇଟା ବି ୟେଲୋ ବ୍ରାଇଟ୍ ଲାଗୁଛି, ବଟ୍ ପିଙ୍କ ବି ମତେ ବହୁତ ଭଲ ଲାଗୁଛି ଜଣା।
ଏଇଟା ଟିକେ ଲାଇଟ୍ କଲର ନା ପିଙ୍କ?
ହୁଁ, ସେଥିପାଇଁ। ଆଉ ଫ୍ରେଣ୍ଡସ୍, ଏ ଦୁଇଟା ତୁଲି ଫ୍ଲାୱାର ବହୁତ। ଆମେ ଫ୍ରେଣ୍ଡସ୍ ଫାର୍ଷ୍ଟରେ ଗୁଲାପ ଧରିଥିଲୁ, ମୁଁ ଛୋଟ, ମୁଁ ଦେଖେଇଦିଏ ଆପଣ ଭିଡ଼ିଓକୁ ଡିମାର୍ଟର। ତ ସେଟା ଗୁଲାପ ଧରିଥିଲୁ, ଗୁଲାପ ବି ବହୁତ ବଢିଆ ହେଇଥିଲା। ତାପରେ ଲାଷ୍ଟ ଦିଟା ଭିତରେ ଥିଲା। ତ ଏଇ ଦିଟା ମୁଁ ଦିଟା ଯୋଉ ମୋର ପିତ୍ତଳର ଦାନି ଅଛି ନା, ସେଇଠି ରଖିବା ପାଇଁ ଆଣିଛି। ମତେ ବହୁତ ଭଲ ଲାଗେ, ଦେଖିପାରୁଥିବେ। ବଟ୍ ଗୋଟେ ଗଡ଼ବଡ଼, ଏଗୁଡ଼ା ଟିକେ କେତେ ନେଲା? ଏଗୁଡ଼ା ଗୋଟେ ଗୋଟେ 149 ଡିମାର୍ଟ ପ୍ରାଇସ୍। ତ ଏଇଠି କ'ଣ ହେଇଛି ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଆମର ଏଇଟା ପଡ଼ିଲା କୋଉଠି, ସେଠି ଦେଖିଲା ବେଳକୁ ଆମର ଥିଲା, ବଟ୍ ସେଇଠି ହିଁ ମଡ଼ିଗଲା, କୋଉଠି ପଡ଼ିଲା ଜଣା ପଡ଼ିଲାନି। ନହେଲେ ଏଟାରେ କେତେଟା ଥାଉଛି? ଚାରି ନଅଟା ଫ୍ଲାୱାର ଥାଉଛି, ବଟ୍ ଆମର ଆଠଟା ହିଁ। ଆଉ ପତ୍ରଗୁଡ଼ା ବି ପୁରା ରିଏଲ ଲାଗୁଛି।
ଏଟାରେ ତ ପୁରା ଅଛି ନା?
ଏଟାରେ ପୁରା ଅଛି। ଏଟାରେ ଗୋଟେ କେନ୍ ସେଠି ହିଁ ପଡ଼ିଗଲା ଡିମାର୍ଟରେ।
ଏଟାର ଗୋଟେ ପଡ଼ିଛି।
ଆଉ ଗୋଟେ ଫ୍ରେଣ୍ଡସ୍ ଏଇଟା ଆଣିଛି।
ଏଟା ତ ଡିମାର୍ଟରେ।
ହଁ, ସେଟା ବି ଡିମାର୍ଟର। ଆଉ ଫ୍ରେଣ୍ଡସ୍, ଇନ୍ ଦିଟା ଆଣିଛି ଯୋଉ ଫୁଲର ଲଟକିବା ପାଇଁ। ଆଉ ବାକି ତମର ଗଲା ବର୍ଷର ଡେକୋରେସନ ସାମାନ ଅଛି। ଆରେ, ଗୁଡେଇ ଯାଇଛି ବି। ତ ଫ୍ରେଣ୍ଡସ୍, ଆଉ ଏ ଦିଟା ଆଣିଛି, ଏ ଦିଟା ୟେଲୋ କଲର ଡୋରେ ଲଗେଇବା ପାଇଁ। କେମିତି ଇନ୍ ଥିଲା, ଗୋଟେ ମିକ୍ସ କଲର ବି ଥିଲା, ଡାର୍କ ପିଙ୍କ ଥିଲା, ଡାର୍କ ପିଙ୍କ ଥିଲା ଭଲ, ରେଡ୍ ବି ଥିଲା, ବଟ୍ ମତେ ୟେଲୋ।
ଇଣ୍ଡିଆରେ ଆମେ ଦଶହରା ନବରାତ୍ରିରେ ମିଳୁଥିଲା।
ହୁଁ, ଡିମାର୍ଟରେ କେବେ ଗଣପତିରେ ବି ଫ୍ରେଣ୍ଡସ୍ ମାନେ ତ ଦିଟା ଆଣିଛି ମୁଁ ଡୋର ଏମିତି ଲଗେଇବା ପାଇଁ, ଏ ଦିଟା ବାସ୍ ଏତିକି ଥିଲା। ଆଉ ଯୋଉ କପଡ଼ା ହେରିକା ଫ୍ରେଣ୍ଡସ୍ ଆଣିଛି ନା, ସେଟା ନେକ୍ସଟ ବ୍ଲଗରେ ଦେଖେଇବି, କାହିଁକି ଏ ବ୍ଲଗରେ ଏଗୁଡ଼ା ଗୋଟେ ଗୋଟେ 69, ଏ ଗୋଟେ 69, ତ ଏଇଟା ଗୋଟେ 69, ଏଇଟା ଗୋଟେ 69। ତ ଫ୍ରେଣ୍ଡସ୍, ଆରୁ କୋଉ ସାମାନ ଭଲ ଲାଗିଲା, ମୋ କଢ଼ାଇ ନା ଏଇଟା ନା ଫ୍ଲାୱାର ନା ଉରି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଲାଣି, ଲଭ୍ୟର କ'ଣ ଦେବି ଖାଇବା ପାଇଁ, ତାପରେ ମୁଁ ରାତିରେ ଡିନର ବନେଇବି। ତ ମଟର ପନିର ସବଜିଟା ବନେଇବି, ବହୁତ ବଢ଼ିଆ ବଢ଼ିଆ, ନିଶ୍ଚୟ ଦେଖିବେ।
ତ।
ତ ଫ୍ରେଣ୍ଡସ୍, ମୁଁ କହିଲି ଏବେ ସ୍କୁଲରୁ ଆସିକି ସବୁ କରିବାକୁ ପଡ଼ୁଛି, ଘରର ସାଫ ସଫାଇ, ଡେକୋରେସନ୍ର କାମ, ମାର୍କେଟିଂ ସବୁ। ତ ବହୁତ ସାରା ଲେଟ୍ ହେଇଯାଉଛି କାମ କରିବାରେ। ତ ମୁଁ ଆଜି ବନେଇବି ମଟର ପନିର। ତ ମଟର ଗୁଡ଼ା ମୋର ଫ୍ରୋଜେନ୍ ମଟରଟା ଆଉ ପନିରକୁ ଆଜି ଭାଜିକିରି ମୁଁ ରଖିଦେଇଛି, ନ ଭାଜିଲେ ବି ଚଳିବ, ବଟ୍ ଭାଜି ଦେଇଛି ଆଉ ମସଲା ରେଡ଼ି କରିଦେଇଛି। ପିଆଜ ଗୋଟେ ଆଉ କଞ୍ଚା ଲଙ୍କା 2ଟା ପକେଇଛି, ଅଦା ଟିକେ ଆଉ ଟମାଟୋ 2ଟା, ଆଉ ପକେଇଛି ଦହି 3ରୁ 4 ଚାମଚ। ବା ସେଇଟା ଗ୍ରାଇଣ୍ଡ କରିଦେବା। ଆଉ ଫ୍ରେଣ୍ଡ, ଯଦି ଏଇଟା ଆମେ ଯେଉଁଦିନ ପିଆଜ ଖାଉନାହାନ୍ତି ସେଦିନ ବି ଆମେ କରିପାରିବା। ଏଥିରେ ମୁଁ ରସୁଣ ପକେଇନି, ପିଆଜକୁ ଆପଣ ସ୍କିପ୍ କରିକିରି ଏମିତି ହିଁ ତରକାରୀଟା ବନେଇ ପାରିବେ। ଆଉ ଆଳୁ ସିଝା ଗୋଟେ ଫ୍ରେଣ୍ଡସ୍ ମୋର ଥିଲା, ତ ସେଇଟାକୁ ବି ଫ୍ରାଏ କରିଦେଇଛି, ତରକାରୀରେ ପକେଇଦେବା। ନହେଲେ ଆଳୁ ତ ସେମିତି ମଟର ପନିରରେ ପଡ଼ୁନି, ବଟ୍ ମୁଁ ପକେଇଦେଲି, ଟିକେ ଗ୍ରେଭି ବି ଆମର ଥିକ୍ ହେଇଯିବ। ଥିଲା ମୋର ତ ବାସ୍ ସେ ତେଲରେ ହିଁ ମୁଁ ତେଲ ଟିକେ ନେଇଗଲି, ଆପଣ ଘିଅରେ ବି କରିପାରିବେ। ଆଉ ତେଲ ନେଇଗଲି, ସେଥିରେ ଜିରା ପକେଇଦେଲି, ତେଜପତ୍ତା ପକେଇଦେଲି ଆଉ ଟିକେ ଆମର ହିଙ୍ଗ ପକେଇଦେଲି। ତାପରେ ଏବେ ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି ସେଇଟା ଆମେ ପକେଇଦେବା। ଦେଖନ୍ତୁ, ମସଲାର କଲର୍ଟା ବହୁତ ବଢ଼ିଆ ହେଇଛି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ବନିଥିଲା। ତାର ନା ମତଲବ ଗ୍ରେଭି ବହୁତ ବଢ଼ିଆ ଥିଲା, ମତଲବ ବିନା କାଜୁ ବା ମଗଜ କିଛି ବି ପକେଇନି ମୁଁ, ହେଲେ ବି ବହୁତ ବଢ଼ିଆ ଗ୍ରେଭିଟା ଥିଲା। ତ ବାସ୍ ପକେଇଲେ ଦହି, ଆଉ ଏମିତି ପକେଇଲେ ଦହି ଫାଟୁନି ବି, କିଛି ବି ନାହିଁ, କାହିଁକି ମସଲା ସାଥିରେ ଗ୍ରାଇଣ୍ଡ ହେଇଯାଇଛି ଭଲ ଭାବେ। ତ ଏଥିରେ ଆଉ ବାକି ମସଲା ଯେଉଁ ଅଛି ଆମର ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର ଏଠି ପକେଇଦେବା। ପକେଇକି ମସଲାଟାକୁ ଆଉ ଟିକେ ଭଲ ଭାବେ ଆମେ ଫ୍ରାଏ କରିବା। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ ମୋର କଲର୍ କେତେ ବଢ଼ିଆ ଆସିଲା ହାରି ଆଉ ଏକଦମ ଠିକ୍ ଆସିଲା ହାରି। ଯେମିତିକି କଢ଼ାଇରୁ ମସଲା ଛାଡ଼ିବ ନା, ତେଲ ଟିକେ ଉପରକୁ ଆସିବ, ସେ ସମୟରେ ମୁଁ ଫ୍ରୋଜେନ୍ ମଟରଟା, ଯଦି ଆପଣଙ୍କର ନର୍ମାଲ୍ ମଟର ଥିବ ନା, କଞ୍ଚା ମଟର, ଟିକେ ହାଲକା ବଏଲ୍ କରିଦେବେ, ନହେଲେ ତ ଏ ସମୟ ପକେଇକି ଟିକେ ବେଶ ସମୟ ଆପଣଙ୍କୁ ବଏଲ୍ କରିବାକୁ ପଡ଼ିବ। ଏଇଟା ମୋର ଫ୍ରୋଜେନ୍ ମଟରଟା ବେଶ ସମୟ ଲାଗିବନି। ତ ମସଲା ଫ୍ରାଏ ହେଲା ପରେ ମଟର ପକେଇଦେଲି ଆଉ ମୁଁ ସାଥିରେ ହିଁ ଆଳୁ ଆଉ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲି ସେଇଟା ବି ପକେଇଦେବା। ପକେଇକି ଏବେ 2 ମିନିଟ୍ ମସଲା ସାଥିରେ ଆକୁ ରହିବାକୁ ଦେବା। ତ ଫ୍ରେଣ୍ଡ, ସେଠି ଦୁଇ ପୁଅ ବାହାରେ ଯାଇଥିଲେ, ଏବେ ପଳେଇ ଆଇଲେ, ତ ସେଥିପାଇଁ ଦରୱାଜା ଖୋଲିବାକୁ ପଡ଼ିଲା, ଯାଇଥିଲି। ଆଉ ଏଇଠି ବାସ୍ 2 ମିନିଟ୍ ଆମେ ଫ୍ରାଏ କରିବା ଭଲ ଭାବେ। ତାପରେ ଲୁଣ ପକାଇଦେବା ସ୍ୱାଦ ହିସାବରେ, ଆପଣ ଯେତିକି ଦରକାର ଲୁଣ ସେତିକି। ତାପରେ ଆମେ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଭଲ ଭାବେ ଆକୁ ଫୁଟିବାକୁ ଦେବା 5ରୁ 7 ମିନିଟ୍। ଆପଣଙ୍କୁ ଯେତିକି ଗ୍ରେଭି ପତଳା ଥିବ ସେଇ ହିସାବରେ ଆପଣ ଗରମ ପାଣି ଏଥିରେ ଦେବେ। ତ ଫ୍ରେଣ୍ଡସ୍, ଏଇଠି ପନିରରେ ପାଣି ଦେଇ ସାରିଲା ପରେ 5 ମିନିଟ୍ ଫୁଟେଇଥିଲି। ତାପରେ ଟିକେ ଚିନି ପକାଇଥିଲି ସ୍ପୁନ୍ଟି, ତାକି ବାଲାନ୍ସ ହେବ, କାହିଁକି ଦହି ବି ପଡ଼ିଛି, ଟମାଟୋ ପଡ଼ିଛି, ତ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ନିଶ୍ଚୟ ଯଦି ଆପଣଙ୍କୁ ଦରକାର ନାହିଁ ସ୍କିପ୍ କରିପାରିବେ, ବଟ୍ ଦହି ପଡ଼ିଛି ତ ପକାଇଲେ ବହୁତ ବଢ଼ିଆ ଲାଗିବ, ତ ମୁଁ ପକାଇଥିଲି। ଆଉ ଏଇଠି ଲାଷ୍ଟରେ ଡାଲଚିନିକୁ କୁଟିକିରି ଗୁଣ୍ଡ କରି ରଖିଥିଲି। ତରକାରୀଟା ଦେଖିବାକୁ ବଢ଼ିଆ ନା?
ଖାଇବା ତ ଭଲ ଅଛି।
ତାପରେ ଆଉ 2 ମିନିଟ୍ ଫୁଟିଥିଲା, ଦେଖିପାରୁଥିବେ ଏକଦମ ତରକାରୀଟା ବହୁତ ବଢ଼ିଆ ଦେଖାଯାଉଥିଲା। ପୁଅକୁ ଟେଷ୍ଟ ବି କରେଇଛି।
ତରକାରୀ କହିପାରୁନି କେମିତି ବାବୁ ହେଇଛି? ବାବୁ ନିଦ ହେଲା ନା? ତରକାରୀ କେମିତି ହେଇଛି? ନିଦ ହେଲାଣି? ତରକାରୀ ଭଲ ହେଲା ନାଇଁ ପନିର? କାଇଁ ଫ୍ରେଣ୍ଡସ୍, ଆଜି ଲବେ ଯାଇଥିଲା ଡି ମାର୍ଟରେ ଟିକେ ସାମାନ ଆଣ ଧରିକି ଯାଇଛି। ଭୁଇଁ ଧରି ଯାଇଛୁ ଚାଲି ଚାଲି? ହଁ, ଖାଲି ଗାଡ଼ି ଧରି ଯାଇଛୁ। ତରକାରୀ କେମିତି ହେଇଛି ରିଜୁ? ଭଲ ଅଛି?
ଭଲ।
ହେଇଛି। ନିଦ ଖାଇ ପାଇ ଶୋଇପଡ଼ୁ, ଖାଇଦେ। ହଁ, ତ ଫ୍ରେଣ୍ଡସ୍, ଆମର ଏଠି ଏବେ ପୂଜା ହେଉଛି। ଡି ମାର୍ଟରେ ସାମାନ ହେଇଛି, ପୂଜା ଆମର ଏଠି ଏବେ ହେଉଛି, ରାତି ହେଲାଣି। ଆଚ୍ଛା, ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଆଉ ଆଜି ହେଉଛି ଧନତେରସ, ଧନତେରସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା।